ଆଜିଠୁ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଏବଂ ସ୍ୱାଗତ ମଧ୍ୟ ଆଜି ଭବ୍ୟ ସ୍ୱାଗତ ମଧ୍ୟ ତାଙ୍କୁ କରାଯିବ, କାହିଁକିନା ଏଇ ନୂଆ କରି ଦାୟିତ୍ୱ ନେଉଛନ୍ତି ସୁନୀଲ ବଂଶଲଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଶତାଧିକ ବିଜେପି କର୍ମୀ ଏବଂ ନେତା ସ୍ୱାଗତ କରିବେ। ଆଜି ଆସୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ବିଜେପି ରାଜ୍ୟ ପ୍ରଭାରୀଙ୍କର ଇଏ ୨ ଦିନିଆ ଓଡ଼ିଶା ଗସ୍ତ ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବା ପ୍ରସଙ୍ଗ ଆସିପାରେ, ଯାହାକୁ ନେଇକି କି ଦଳ ଭିତରେ ଆଲୋଚନା ହୋଇପାରେ। ପ୍ରଭାରୀ ଦାୟିତ୍ୱ ନେବା ପରେ ଏହା ହେଉଛି ସୁନୀଲ ବଂଶଲଙ୍କର ପ୍ରଥମ ଓଡ଼ିଶା ଗସ୍ତ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଇଏ ଆୟୋଜନ କେମିତି ହେଇଛି ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପ୍ରଥମ ଗସ୍ତ ସୁନୀଲ ବଂଶଲଙ୍କର ତ କୋଉ କୋଉ ଆଜି କାର୍ଯ୍ୟକ୍ରମ କ'ଣ ରହିବ ରାଜ୍ୟ ବିଜେପି ତରଫରୁ?
ଦେଖନ୍ତୁ ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିର ଯୋଉ ଡି ପୁରନ୍ଦେଶ୍ୱରୀ ପ୍ରଭାରୀ ରହିଥିଲେ, ତାଙ୍କ ଜାଗାରେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସୁନୀଲ ବଂଶଲଙ୍କୁ ଯଦି ଦେଖିବେ, ସେ ବିଜେପିର ଜଣେ ହେଭିୱେଟ୍ ନେତା ଏବଂ ସଂଗଠନ ବଢେଇବାରେ ତାଙ୍କର ଦକ୍ଷତା ରହିଛି। ୟୁପି ନିର୍ବାଚନରେ ଯଦି ବିଜେପିକୁ ସଫଳତା ମିଳିଥାଏ ଲଗାତାର ଭାବରେ ଆପଣ ଦେଖିବେ, ସେଥିରେ ସୁନୀଲ ବଂଶଲଙ୍କର ବହୁତ ବଡ ଭୂମିକା ରହିଛି। ଖାସ କରି ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ କିଭଳି ସଂଗଠନ ମଜବୁତ କରାଯାଇ ପାରିବ, ତାର କଳା କୌଶଳ ଠିକ ଭାବରେ ଜଣା ସୁନୀଲ ବଂଶଲଙ୍କୁ, ଯେଉଁଥିପାଇଁ ବିଜେପିର ସେ ଅତି ନିଜର କୁହାଯାଏ ଯିଏ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କର କୋର ଟିମର ସଦସ୍ୟ ଏବଂ ତାଙ୍କୁ ଦିଆଯାଇଛି ଓଡ଼ିଶା ବିଜେପିର ପ୍ରଭାରୀ ଦାୟିତ୍ୱ। ଏବଂ ଆଜିଠୁ ୨ ଦିନିଆ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ।
ପ୍ରଶାନ୍ତ, କେତେବେଳେ ସେ ପହଞ୍ଚିବେ, ଏନେଇ କଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଦିନ 1ଟାରେ ଯାହା ସୂଚନା ରହିଛି ଏୟାରପୋର୍ଟରେ ପହଞ୍ଚିବେ ଏବଂ ଯେହେତୁ ସେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଦାୟିତ୍ୱ ନେବା ପରେ, ତେଣୁ ତାଙ୍କୁ ସେଠି ଭବ୍ୟ ସ୍ୱାଗତ କରାଯିବ, କର୍ମକର୍ତ୍ତାମାନେ ସ୍ୱାଗତ କରିବେ। ତାପରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ସବୁ ରହିଛି, କୋର କମିଟି ସଦସ୍ୟମାନଙ୍କର ବୈଠକ, ଯେ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିବେ ଏବଂ ଆସନ୍ତାକାଲି ମଧ୍ୟ ଆଲୋଚନା ହବ। ଯୋଉମାନେ ଅଛନ୍ତି ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ ଯୋଉ ରହିଛନ୍ତି, ମହିଳା ମୋର୍ଚ୍ଚା କୁହନ୍ତୁ, ଆପଣଙ୍କର କୃଷକ ମୋର୍ଚ୍ଚା କଥା କୁହନ୍ତୁ, ଏସବୁ ମୋର୍ଚ୍ଚାର ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବେ। ତାପରେ ଯୋଉ ବିଭିନ୍ନ ଯୋଉ ସଂଗଠନର କେତେ ବାଟ କାମ ଆଗେଇଛି, ଯାହା ଟ୍ୟାକ୍ସ ଦିଆଯାଇଥିଲା ପୂର୍ବରୁ, ସେ ନେଇକି ମଧ୍ୟ ସମୀକ୍ଷା କରିବେ। ମୋଟାମୋଟି ଭାବରେ ସଂଗଠନ କିଭଳି ସୁଦୃଢ ହବ ଏବଂ 2024 ପାଇଁ ରଣନୀତି କିଭଳି କରାଯିବ, ବୁଥ ସ୍ତରରୁ କିଭଳି ସଂଗଠନକୁ ଆଗକୁ ନିଆଯାଇ ପାରିବ, ସେସବୁ ଉପରେ ଆଲୋଚନା କରିବେ ଏବଂ ସମୀକ୍ଷା କରିବେ।
ବିଲକୁଲ ପ୍ରଶାନ୍ତ, ଏବଂ ତାମାନେ ଆମେ ଏକଥା କହିପାରିବା କି ଯେହେତୁ ସୁନୀଲ ବଂଶଲଙ୍କ କଥା ଆପଣ ଯାହା କହୁଥିଲେ କି ବିଭିନ୍ନ ରାଜ୍ୟରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଦଳକୁ ଯୋଉ ଯୋଉ ଜାଗାରେ ଜିତ୍ ହାସଲ ହେଇଛି ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଛନ୍ତି, ତାମାନେ ଯଦି ତାଙ୍କୁ ପ୍ରଭାରୀ ଦାୟିତ୍ୱ ରାଜ୍ୟ ବିଜେପିର ଦିଆଯାଇଛି ତାହେଲେ ଫୋକସରେ ବର୍ତ୍ତମାନ ଓଡ଼ିଶା ଅଛି ବିଜେପି ପାଇଁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସୁନୀଲ ବଂଶଲଙ୍କୁ ଯେତେବେଳେ ଦଳ ଦାୟିତ୍ୱ ଦେଇଥିଲା, ତାର ଠିକ ପୂର୍ବରୁ ଗୃହ ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ ଏବଂ ବିଜେପିର 120 ମିଶନ ଯୋଉ ରହିଛି ତାକୁ ଦୋହରାଇଥିଲେ, ଅର୍ଥାତ୍ କର୍ମୀମାନଙ୍କୁ ବଳ ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପି ସେଇ 120 ମିଶନକୁ କିଭଳି ପୁରା କରିବ ସେ ନେଇକି ବଳ ଦେଇକି ଯାଇଥିଲେ। ତାପରେ ପରେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନ କିଭଳି ଆଗ୍ରେସିଭ ଢଙ୍ଗରେ ବିଜେପି ଲଢିବ ଏବଂ ବିରୋଧୀ ଦଳ ଯୋଉ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି ତାକୁ କିଭଳି ଆଗକୁ ନେଇକି ଆସିବେ, ସେ ନେଇକି ରଣନୀତି ପ୍ରସ୍ତୁତ କରାଯିବ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ମୌସୁମୀ, ଆପଣ ଜାଣିଛନ୍ତି ଯେତେବେଳେ ଆଜି ବୈଠକ ଅଛି, ଆସନ୍ତାକାଲି ବୈଠକ ଅଛି, ୨ ଦିନର ବୈଠକ ପରେ ବିଜେପିର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯିଏ ସଂଗଠନ ମହାମନ୍ତ୍ରୀ ଅଛନ୍ତି ରାଷ୍ଟ୍ରୀୟ ବିଜେପିର, ସେ ମଧ୍ୟ ଯୋଗ ଦେବେ ଏବଂ ତାପରେ ପରେ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଓଡ଼ିଶା ଆସିବେ। ଅର୍ଥାତ୍ ସେପ୍ଟେମ୍ବର ମାସରେ ବିଜେପିର ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନହିତକର କାର୍ଯ୍ୟକ୍ରମ ରହିଛି ତାକୁ ନେଇକି
କିଭଳି ଭାବେ ସଫଳ ହେବ, ଲୋକଙ୍କ ନିକଟତର କିଭଳି ଭାବେ ହେବ ଏବଂ ଦଳ କିଭଳି ସଂଗଠନ ହେବ ତା ପ୍ରତି ଅଧିକ ଧ୍ୟାନ ଦିଆଯିବ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।